ଅପା, ଯାହା ବି ହୁଏ କିଛି ଗୋଟେ ଭଲ ପାଇଁ ହୁଏ, ଆଉ ମୋର ପୁରା ବିଶ୍ୱାସ ଅଛି କି ଭୋଳାନାଥ ତୋ ପାଇଁ ବି କିଛି ଗୋଟେ ଭଲ ପ୍ରସ୍ତାବ ରଖିଥିବେ।
ମତେ ନା ବହୁତ ଡର ଲାଗୁଛି ଜ୍ୟୋତି, କାହିଁକି ନା ମୁଁ ତ ତୋ ଭଳିଆ ସୁନ୍ଦର ନୁହଁ। ପୁଅ ଘର ଲୋକ ଯଦି ମତେ ଦେଖିକି ମନା କରିଦେବେ?
ହର ହର ମହାଦେବ ବାପା, ତୁ ନା ଆବୁରୁ ଜାବୁରୁ କଥା ଗୁଡ଼ା ଭାବୁଛୁ, ଖାଲି ବେକାରଟାରେ ଚିନ୍ତା କରୁଛୁ। ତତେ ତ ରୋଷେଇ କରିବା, ସିଲେଇ କରିବା, ବୁଣାବୁଣି କରିବା ସବୁ କିଛି ବହୁତ ଭଲରେ ଆସେ।
ହଉ, ସେସବୁ ଛାଡ଼େ, ପୁଅ ଘର ଲୋକ ମତେ ଦେଖିବା ଆଗରୁ ତୁ ମତେ ଟିକେ ଭଲସେ ସଜେଇ ଦେ।
ମୋ ଅପାକୁ କାହାର ନଜର ନ ଲାଗୁ। ମା, ମା ଦେଖିଲୁ?
ଆରେ କ'ଣ ହେଲା? ତାଙ୍କୁ ଟିକେ ଫୋନ୍ କରିକି ପଚାର ସେମାନେ ଆସୁଛନ୍ତି କି ନାହିଁ।
ସେମାନେ ଯୌତୁକରେ ମୋଟର ସାଇକେଲ ମାଗୁଛନ୍ତି, ମୋର ଦେଲା ଭଳିଆ କ୍ଷମତା ନାହିଁ। ବହୁ ଚେଷ୍ଟା କଲି, ବୁଝେଇଲି, ହେଲେ ସେମାନେ ଆସି କଥା ହେବା ପାଇଁ ବି ନାରାଜ।
ମାନସୀ,
ମା, ପାପା, ଯାହା ବି ହୁଏ କିଛି ଗୋଟେ ଭଲ ପାଇଁ ହୁଏ, ଆଉ ମୋର ପୁରା ବିଶ୍ୱାସ ଅଛି କି ଭୋଳାନାଥ ତୋ ପାଇଁ ବି କିଛି ଗୋଟେ ଭଲ ପ୍ରସ୍ତାବ ରଖିଥିବେ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।